ମଦୁଆ ଡ୍ରାଇଭରକୁ ନିସ୍ତାର ନାହିଁ। ପୁଣି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି। 24 ଘଣ୍ଟା ଭିତରେ ଗିରଫ ହୋଇଛନ୍ତି 160 ନିଶାଗ୍ରସ୍ତ ଗାଡ଼ି ଚାଳକ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 27 ଜଣ ଗିରଫ ହୋଇଥିବା ବେଳେ ମୟୂରଭଞ୍ଜରେ 24, ଯାଜପୁରରେ 17 ଏବଂ ଅନୁଗୁଳ ଜିଲ୍ଲାରେ 15 ଜଣ ଗିରଫ ହୋଇଛନ୍ତି। ମଦୁଆ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଅନ୍ତରୀଣ ଡିଜି ସତ୍ୟଜିତ ମହାନ୍ତି। ସେପଟେ 10,000 ଟଙ୍କା ଫାଇନ୍ ମଧ୍ୟ ଦେଇଛନ୍ତି ମଦ୍ୟପ ଡ୍ରାଇଭର। ନୂଆ ମୋଟର ଯାନ ଆଇନ ଅନୁସାରେ ମଦ୍ୟପ ଯୁବକ ଜଣକ 10,000 ଟଙ୍କା ଗଣିଛନ୍ତି। ବାଙ୍କି କାତମୁଣ୍ଡିଆ ଛକରେ କଟକ ଆରଟିଓ ଏବଂ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ ହୋଇଥିଲା। ଗାଡ଼ି ଯାଞ୍ଚ ବେଳେ ମଦ୍ୟପ ଯୁବକଙ୍କୁ ଆରଟିଓ ଏବଂ ବାଙ୍କି ପୋଲିସ ଧରିବା ସହିତ 10,000 ଟଙ୍କାର ଫାଇନ୍ ପକାଇଥିଲେ। ଡିସେମ୍ବର 1ରୁ ନୂଆ ମୋଟର ଯାନ ଆଇନ କଡ଼ାକଡ଼ି ହେବାକୁ ଥିବାବେଳେ ଆରଟିଓ ଅଫିସରେ ଅସମ୍ଭାଳ ଭିଡ଼କୁ ଦୃଷ୍ଟିରେ ରଖି ଆଉ 3 ମାସ ପାଇଁ କଟକଣାକୁ କୋହଳ କରାଯାଇଛି। ତେବେ ଗାଡ଼ି କାଗଜପତ୍ର ଯାଞ୍ଚ ଛାଡ଼ିଥିଲେ ଆଉ ସମସ୍ତ ଟ୍ରାଫିକ୍ ନିୟମ କାଲିଠୁ କଡ଼ାକଡ଼ି କରାଯିବ। ମଦ ପିଇ ଗାଡ଼ି ଚଲାଉଥିଲେ, ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଥିଲେ କି ଟ୍ରାଫିକ୍ ନିୟମ ନ ମାନିଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ମଦୁଆ ଡ୍ରାଇଭରକୁ ନିସ୍ତାର ନାହିଁ। ପୁଣି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି। 24 ଘଣ୍ଟା ଭିତରେ 160 ନିଶାଗ୍ରସ୍ତ ଗାଡ଼ି ଚାଳକ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 27 ଜଣ ଗିରଫ ହୋଇଥିବା ବେଳେ ମୟୂରଭଞ୍ଜରେ 24, ଯାଜପୁରରେ 17, ଅନୁଗୁଳ ଜିଲ୍ଲାରେ 15 ଜଣ ଗିରଫ ହୋଇଛନ୍ତି। ମଦୁଆ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଅନ୍ତରୀଣ ଡିଜି ସତ୍ୟଜିତ ମହାନ୍ତି। ତେବେ ଡିସେମ୍ବର 1ରୁ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଥିବାବେଳେ ଆରଟିଓ ଅଫିସ ଗୁଡ଼ିକରେ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା, ରାତି ତମାମ ଲୋକମାନେ ଅପେକ୍ଷା କରୁଥିଲେ ଗାଡ଼ି କାଗଜପତ୍ରକୁ ସଠିକ୍ କରିବା ପାଇଁ, ଡ୍ରାଇଭିଂ ଲାଇସେନ୍ସ ପାଇଁ, ଲର୍ଣ୍ଣିଂ ଲାଇସେନ୍ସ ପାଇଁ। ତେବେ ସମସ୍ତ ପରିସ୍ଥିତିକୁ ଆଖି ଆଗରେ ରଖି ବିଧାନସଭାରେ ମଧ୍ୟ ହୋହାଲ୍ଲା କରିଥିଲେ ବିରୋଧୀ ଏବଂ ଏହି ସମୟସୀମା ଆହୁରି ବଢ଼ାଇବା ପାଇଁ ଦାବି କରିଥିଲେ ଏବଂ ଏହି ସମସ୍ତ ଘଟଣାକୁ ଆଖି ଆଗରେ ରଖି ଏହି ସମୟ ସୀମାକୁ ବଢ଼ାଇ ଦିଆଯାଇଥିଲା ଏବଂ 3 ମାସ କୋହଳ ମଧ୍ୟ କରାଯାଇଛି। କିନ୍ତୁ ଏହି ସମୟ ଭିତରେ ଅନ୍ୟ କୌଣସି ପ୍ରକାର ଯେଉଁ ଯାଞ୍ଚ କରାଯାଉଥିଲା, ଯଦି ଆମେ ତା ଉପରେ ନଜର ପକାଇବା, ମଦ ପିଇ ଗାଡ଼ି ଚଲାଇବା କଥା କୁହାଯାଉ କିମ୍ବା ବିନା ହେଲମେଟରେ ଗାଡ଼ି ଚଲାଇଲେ ଏ ଫାଇନ୍ ଦେବାକୁ ପଡ଼ିବ, ଏନେଇ ମଧ୍ୟ ସୂଚନା ଜାରି କରାଯାଇଥିଲା। ତେବେ ସବୁ ଭିତରେ ବର୍ତ୍ତମାନର ଏକ ବଡ଼ ଖବର, ଯେତେବେଳେ ଆଉ 3 ମାସ ପାଇଁ ନିୟମ କୋହଳ କରାଯାଇଛି ବୋଲି କୁହାଯାଉଛି, କିନ୍ତୁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ ଗାଡ଼ି କାଗଜପତ୍ରକୁ ନେଇ ନିୟମକୁ କୋହଳ କରାଯିବ। କିନ୍ତୁ ଯେଉଁ ପୂର୍ବରୁ ମଧ୍ୟ ଯେଉଁ ନିୟମ ଗୁଡ଼ିକ ରହିଥିଲା ଯେ ବିନା ହେଲମେଟ କିମ୍ବା ମଦ ପିଇ ଗାଡ଼ି ଚଲାଇଲେ ଫାଇନ୍ ଦେବାକୁ ପଡ଼ିବ, ଯେଉଁ ନୂଆ ମୋଟରଯାନ ଆଇନ ହୋଇଛି ସେ ଅନୁସାରେ ଫାଇନ୍ ମଧ୍ୟ ନିଆଯିବ, ଯାହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୌମ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ, ତାଙ୍କ ସହିତ ଆଲୋଚନା କରିବା। ସୌମ୍ୟଜିତ, ଯେତେବେଳେ ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ କେବଳ ଗାଡ଼ି କାଗଜପତ୍ର ପାଇଁ ଲୋକମାନଙ୍କୁ ଛଡ଼ାଯାଇପାରେ କୌଣସି ଏକ ସ୍ଥିତିକୁ ଆଖି ଆଗରେ ରଖି, କିନ୍ତୁ ମଦ ପିଇ ଗାଡ଼ି ଚଲାଇଲେ କିମ୍ବା ହେଲମେଟ ନ ପିନ୍ଧିଲେ ବା ଅନ୍ୟ ଯେଉଁ ସବୁ ନିୟମ ଗୁଡ଼ିକ ରହିଛି ତାକୁ ନେଇ କଟକଣା ଏବେ ମଧ୍ୟ ରହିବ ଏବଂ ଯାହାର ଚିତ୍ର ହୁଏତ ସାମ୍ନାକୁ ଆସୁଛି, 160 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। କଣ ରହୁଛି ପୁରା ସୂଚନା?
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେଉଁ କଥା କହିଲେ, ଯେଉଁ ନିୟମଟି କୋହଳ କରାଯାଇଛି ତାହା କେବଳ ଗାଡ଼ିର ଯେଉଁ ଡକୁମେଣ୍ଟ ତାକୁ ଠିକ୍ କରିବା ପାଇଁ କରାଯାଇଛି। ପଲ୍ୟୁସନ୍ କଥା କହିବା, ଲର୍ଣ୍ଣିଂ ଲାଇସେନ୍ସ କଥା କହିବା, ଡ୍ରାଇଭିଂ ଲାଇସେନ୍ସ କଥା କହିବା, ଗାଡ଼ି କାଗଜପତ୍ର କଥା କହିବା, ଏଇ ଜିନିଷ ପାଇଁ ଆଉ 3 ମାସ ରାଜ୍ୟ ସରକାର ସମୟ ଦେଇଛନ୍ତି ଏଇ ଜିନିଷ ଗୁଡ଼ିକୁ ଠିକ୍ କରିବା ପାଇଁ। କିନ୍ତୁ ପୂର୍ବରୁ ଯେଉଁ ନିୟମ ଗୁଡ଼ିକ ଥିଲା, ମଦ ପିଇ ଗାଡ଼ି ଚଳାଇବା ମନା, ବିନା ସିଟ୍ ବେଲ୍ଟରେ ଆପଣ ଯାଇପାରିବେନି, ହେଲମେଟ୍ ପିନ୍ଧିବାକୁ ବାଧ୍ୟ ଆପଣ, ଗୋଟେ ବାଇକ୍ରେ 3 ଜଣ ଯାଇପାରିବେନି, ଏଇ ଯେଉଁ ନିୟମ ଗୁଡ଼ିକ ସେଗୁଡ଼ିକ ଯେମିତି ଚେକିଂ କରିବା କଥା ସେଗୁଡ଼ିକ କରାଯାଇଛି। ଯାହା ବର୍ତ୍ତମାନ ସୂଚନା ଆସୁଛି, ପୋଲିସ ଡିଜି ଯାହା ସୂଚନା ଆମକୁ ଦେଉଥିଲେ, 160 ଜଣ 24 ଘଣ୍ଟା ମଧ୍ୟରେ, ଗତ 24 ଘଣ୍ଟା ମଧ୍ୟରେ 160 ଜଣ ମଦୁଆ ଡ୍ରାଇଭର ଯେଉଁମାନେ ରହିଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସେମାନଙ୍କୁ ଯେଉଁ ଚେକିଂ ହେଉଥାଏ ସେ ଚେକିଂରେ ସେମାନେ ଧରା ପଡ଼ିଛନ୍ତି। ସେମାନଙ୍କୁ ଗିରଫ କରି ତାଙ୍କୁ ସବୁ କୋର୍ଟ ଚାଲାଣ କରାଯାଇଛି। ବିଭିନ୍ନ ଜିଲ୍ଲାର ପୋଲିସ ପକ୍ଷରୁ ଏଇ ଯାଞ୍ଚ ହେଉଥିଲା। ଆମେ ଯେଉଁ ଦେଖିବା ସର୍ବାଧିକ ରହିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ 27 ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାପରେ ରହିଛି ମୟୂରଭଞ୍ଜରେ 24 ଜଣ, ଅନୁଗୁଳରେ 15 ଜଣ, ଯାଜପୁରରେ 17 ଜଣ। ଏଇଭଳି ବିଭିନ୍ନ ଜିଲ୍ଲାରେ, କେଉଁ ଜିଲ୍ଲାରେ 5, 7, 3, 4, ଏମିତି ଟୋଟାଲ ଯଦି ଆମେ ମିଶାଇବା ବର୍ତ୍ତମାନ ସୁଦ୍ଧା 160 ଲୋକଙ୍କୁ ଗିରଫ କରାଗଲାଣି। ମୋ ପଛପଟେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ଗାଡ଼ି କାଗଜପତ୍ର କରିବା ପାଇଁ ମଧ୍ୟ ଲୋକମାନେ ଅଛନ୍ତି, ଲାଇନରେ ଠିଆ ହୋଇଛନ୍ତି। ଯଦି ବା ଗତ 3-4 ଦିନ ତଳେ ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ଏଠାରେ ଦେଖିବାକୁ ମିଳୁନାହିଁ। ଯେହେତୁ ରାଜ୍ୟ ସରକାର ପୁଣି ଥରେ ନିୟମକୁ କୋହଳ କରିଦେଇଛନ୍ତି, ତେଣୁ ଲୋକଙ୍କ ମନରେ ମଧ୍ୟ ଯେଉଁ ଭୟଟି ଥିଲା ଯେ 1 ତାରିଖରୁ ପୁଣି ଥରେ ନିୟମ କଡ଼ାକଡ଼ି କରାଯିବ, 1 ତାରିଖରୁ ପୁଣି ଥରେ ଧରପଗଡ଼ ଆରମ୍ଭ ହୋଇଯିବ, ତେଣୁ ଆରଟିଓ କାର୍ଯ୍ୟାଳୟ ଗୁଡ଼ିକରେ ପ୍ରଚୁର ଭିଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ ଯେତେବେଳେ ପୁଣି ଥରେ 3 ମାସ କୋହଳ କରିଦିଆଗଲା, ଭିଡ଼ର ପରିମାଣ ମଧ୍ୟ କମିଗଲା, ଲୋକମାନେ ମଧ୍ୟ ଏତେଟା ଆଉ ବର୍ତ୍ତମାନ ଆସୁନାହାନ୍ତି। ତେଣୁ ଯେଉଁ ନିୟମ କୁହାଯାଉଛି, ଯେଉଁ ନିୟମ କରାଯାଇଛି, ଯେତେବେଳେ କାଗଜପତ୍ର ପାଇଁ ନିୟମକୁ କୋହଳ କରିଦିଆଯାଉଛି, ସେତେବେଳେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସୁଛି। ସେମାନେ ପୁଣି ଥରେ ଲେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ହଁ କରିବା ହଁ କରିବା ବୋଲି ଆଉ କରୁନାହାନ୍ତି। ତାର ଚିତ୍ର ଆପଣ ପଛପଟୁ ଦେଖିପାରୁଥିବେ, କେତେ କମ୍ ଭିଡ଼। ଆମେ 2 ଦିନ ତଳେ ଯେଉଁ ଚିତ୍ର ଦେଖାଉଥିଲୁ, ଆରଟିଓ ଅଫିସ ଆଗରେ ମାଡ଼ଗୋଳ ପରିସ୍ଥିତି ମଧ୍ୟ ଆସୁଥିଲା, ଏତେ ଭିଡ଼ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଶେଷ ଭିଡ଼ ପରିଲକ୍ଷିତ ହେଉନାହିଁ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଏଇ ଯେଉଁ କାଗଜପତ୍ର ନିୟମ ଛାଡ଼ିଦେଲା ପରେ ବାକି ଯେଉଁ ନିୟମ ଗୁଡ଼ିକ ରହିଛି, ସିଟ୍ ବେଲ୍ଟ କଥା କୁହନ୍ତୁ, ହେଲମେଟ୍ କଥା କୁହନ୍ତୁ, ଡ୍ରଙ୍କେନ୍ ଡ୍ରାଇଭ୍ କଥା କୁହନ୍ତୁ, ଟ୍ରିପଲ୍ ରାଇଡିଂ କଥା କୁହନ୍ତୁ, ଏଇ ଜିନିଷ ଉପରେ ଯେଉଁ କୋହଳ ଯେଉଁ ନିୟମ କରାଯାଇଥିଲା, ଯେଉଁ ଫାଇନ୍ର ପରିମାଣ ଥିଲା ଏବଂ ଯେଉଁ ଦଣ୍ଡବିଧାନର ବ୍ୟବସ୍ଥା ଥିଲା, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି କୁହାଯାଇଛି। ଏବଂ ଯାହା ସୂଚନା ଆସୁଥିଲା, 160 ଜଣ ମଦ୍ୟପ ଡ୍ରାଇଭର
ନିହାତି ଭାବରେ ସୌମ୍ୟଜିତ, 160 ଜଣ ନିଶାଗ୍ରସ୍ତ ଗାଡ଼ି ଚାଳକଙ୍କୁ ପୋଲିସ ଗିରଫ କରିଛି ଏବଂ 10,000 ଟଙ୍କା ଫାଇନ୍ ମଧ୍ୟ କିଛି ମଦ୍ୟପ ଯୁବକ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା, ହୁଏତ ଟ୍ରାଫିକ ନିୟମକୁ କୋହଳ କରାଯାଇଛି ଆଉ 3 ମାସ ପାଇଁ, କିନ୍ତୁ ଏହାରି ଭିତରେ ତା କେବଳ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। କିନ୍ତୁ ଅନ୍ୟାନ୍ୟ ଯେଉଁ ନିୟମ ଗୁଡ଼ିକ ରହିଛି, ସିଟ୍ ବେଲ୍ଟ ପିନ୍ଧିବା କଥା କୁହାଯାଉ, ହେଲମେଟ୍ କଥା କୁହାଯାଉ କିମ୍ବା ଅନ୍ୟପକ୍ଷରେ ଟ୍ରାଫିକ ନିୟମକୁ ମାନିବା କଥା କୁହାଯାଉ, ଏ ସମସ୍ତ କ୍ଷେତ୍ରରେ ଏହି ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ଯାହାର ଚିତ୍ର ହୁଏତ ଏଇଭଳି ଭାବରେ ସାମ୍ନାକୁ ଆସୁଛି, କାରଣ ଧରପଗଡ଼ ଆରମ୍ଭ ହୋଇସାରିଛି। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।